ବିପୁଳ ପରିମାଣର ଦେଶୀ ମଦ ଜବତ, ଜଣେ ଗିରଫ, ଆସିଗଲେ ଆଉ ଦୁଇ। ଏଇଭଳି ଘଟଣା ଘଟିଛି କପ୍ତିପଦା ଥାନା ନୁଦହିଡ଼ା ଗାଁରେ। ରାତିରେ କପ୍ତିପଦା ପୋଲିସ ନୁଦହିଡ଼ା ଗାଁରେ ଚଢ଼ାଉ କରିଥିଲା। ବିପୁଳ ପରିମାଣର ବିଦେଶୀ ମଦ ବେଆଇନ ଭାବେ ଗଚ୍ଛିତ ରଖି ବିକ୍ରି ହେଉଥିବା ଜାଣି ପୋଲିସ ଚଢ଼ାଉ କରିଥିବା ବେଳେ ମଦ ଜବତ କରିବା ସହିତ ଜଣକୁ ଗିରଫ କରିଥିଲା। ଗିରଫ ମଦ ବେପାରୀ ହେଲେ ନୁଦଢିଆ ଗାଁର ରମାକାନ୍ତ ମହାନ୍ତି। ଘଟଣାସ୍ଥଳରେ ଅନ୍ୟ ଦୁଇ ମଦ ବେପାରୀ ରହିଥିବା ବେଳେ ପୋଲିସ ହାତ ପାହାନ୍ତରୁ ଚକମା ଦେଇ ଖସିଗଲେ। ସେପଟେ ପୋଲିସ ପ୍ରାୟ 400ରୁ ଅଧିକ ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଏବଂ ବିୟର ଜବତ କରିଥିବା ବେଳେ ଥାନାକୁ କିନ୍ତୁ ତାଠାରୁ କମ୍ ମଦ ଆସିଥିଲା। ଏପରିକି ଉକ୍ତ ମଦର ଭିଡ଼ିଓ ଉତ୍ତୋଳନ କରିବାକୁ ଗଣମାଧ୍ୟମକୁ ବାରଣ କରାଯାଇଥିଲା, ଯାହାକୁ ନେଇ ଏବେ କପ୍ତିପଦା ପୋଲିସ ଏବଂ ମଦ ମାଫିଆଙ୍କ ଭିତିରି ସମ୍ପର୍କକୁ ନେଇ ପ୍ରଶ୍ନ ଉଠିଛି। କ'ଣ ପାଇଁ ଜବତ ମଦର ଭିଡ଼ିଓ ଉତ୍ତୋଳନ କରିବାକୁ ପୋଲିସ ବାରଣ କଲା? ଅନ୍ୟ ଦୁଇ ମଦ ବେପାରୀ କିପରି ଖସିଗଲେ ନା ଖସାଇ ଦିଆଗଲା, ତାହା ଏବେ ସନ୍ଦେହ ଘେରରେ ଅଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବଂ ଓଡ଼ିଶା।